ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କର ସୂର୍ଯ୍ୟ ଜିକେ ୱାର୍ଲଡ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆଜି ଆମେ ଜାଗର ବା ମହାଶିବରାତ୍ରି ବିଷୟରେ କିଛି ଜିକେ ଆଲୋଚନା କରିବା। ତେବେ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଜାଗର ବା ମହାଶିବରାତ୍ରି କେଉଁ ଧର୍ମର ପର୍ବ ଅଟେ? ଜାଗର ବା ମହାଶିବରାତ୍ରି କେଉଁ ଧର୍ମର ପର୍ବ ଅଟେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ହିନ୍ଦୁ ଧର୍ମର। ଦର୍ଶକ ବନ୍ଧୁ, ଜାଗର ବା ମହାଶିବରାତ୍ରି ହିନ୍ଦୁ ଧର୍ମର ଏକ ମହତ୍ତ୍ୱପୂର୍ଣ୍ଣ ପର୍ବ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଜାଗର ବା ମହାଶିବରାତ୍ରି ଦିନ କେଉଁ ଦେବତାଙ୍କର ପୂଜା କରାଯାଏ? ଜାଗର ବା ମହାଶିବରାତ୍ରି ଦିନ କେଉଁ ଦେବତାଙ୍କର ପୂଜା କରାଯାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଶିବଙ୍କର। ଦର୍ଶକ ବନ୍ଧୁ, ଜାଗର ବା ମହାଶିବରାତ୍ରି ଦିନ ଶିବଙ୍କର ପୂଜା କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ମହାଶିବରାତ୍ରି କେବେ ପାଳନ କରାଯାଏ? ଜାଗର ବା ମହାଶିବରାତ୍ରି କେବେ ପାଳନ କରାଯାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ଦିନ। ଦର୍ଶକ ବନ୍ଧୁ, ଜାଗର ବା ମହାଶିବରାତ୍ରି ଯାହାକି ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ଦିନ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଜାଗର ବା ମହାଶିବରାତ୍ରି ଦିନ ଶିବଙ୍କର ପୂଜା କେଉଁ ସମୟରେ ହୋଇଥାଏ? ଜାଗର ବା ମହାଶିବରାତ୍ରି ଦିନ ଶିବଙ୍କର ପୂଜା କେଉଁ ସମୟରେ ହୋଇଥାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ରାତ୍ରି ସମୟରେ। ଦର୍ଶକ ବନ୍ଧୁ, ଜାଗର ବା ମହାଶିବରାତ୍ରି ଦିନ ଶିବଙ୍କର ପୂଜା ଯାହାକି ରାତ୍ରି ସମୟରେ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଶିବଙ୍କର ଅଷ୍ଟ ନାମ କ'ଣ କ'ଣ? ଶିବଙ୍କର ଅଷ୍ଟ ନାମ କ'ଣ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଭବ, ସର୍ବ, ରୁଦ୍ର, ପଶୁପତି, ଉଗ୍ର, ମହାନ ଭୀମ ଏବଂ ଈଶାନ। ଦର୍ଶକ ବନ୍ଧୁ, ଶିବଙ୍କର ଅଷ୍ଟନାମ ଯାହାକି ଭବ, ସର୍ବ, ରୁଦ୍ର, ପଶୁପତି, ଉଗ୍ର, ମହାନ ଭୀମ ଏବଂ ଈଶାନ। ପରବର୍ତ୍ତୀ ପ୍ରଶ୍ନ, ଶିବଙ୍କର ପଞ୍ଚାକ୍ଷର ମନ୍ତ୍ର କ'ଣ? ଶିବଙ୍କର ପଞ୍ଚାକ୍ଷର ମନ୍ତ୍ର କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଓମ୍ ନମଃ ଶିବାୟ। ଦର୍ଶକ ବନ୍ଧୁ, ଶିବଙ୍କର ପଞ୍ଚାକ୍ଷର ମନ୍ତ୍ର ହେଉଛି ଓମ୍ ନମଃ ଶିବାୟ। ପରବର୍ତ୍ତୀ ପ୍ରଶ୍ନ, ଜାଗର ବା ମହାଶିବରାତ୍ରି କେତୋଟି ପ୍ରହରରେ ସମ୍ପନ୍ନ ହୋଇଥାଏ? ଜାଗର ବା ମହାଶିବରାତ୍ରି କେତୋଟି ପ୍ରହରରେ ସମ୍ପନ୍ନ ହୋଇଥାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଚାରୋଟି ପ୍ରହରରେ। ଦର୍ଶକ ବନ୍ଧୁ, ଜାଗର ବା ମହାଶିବରାତ୍ରିକୁ ଚାରୋଟି ପ୍ରହରରେ ସମ୍ପନ୍ନ କରାଯାଏ। ତେବେ ଦର୍ଶକ ବନ୍ଧୁ, କହି ରଖିବି ଏଠି ପ୍ରତ୍ୟେକ ପ୍ରହରର ସମୟ ହେଉଛି 3 ଘଟିକା। ପରବର୍ତ୍ତୀ ପ୍ରଶ୍ନ, ଜାଗର ବା ମହାଶିବରାତ୍ରିର ପ୍ରଥମ ପ୍ରହର ସମୟରେ ଶିବଲିଙ୍ଗକୁ କେଉଁଥିରେ ଅଭିଷେକ କରାଯାଏ? ଜାଗର ବା ମହାଶିବରାତ୍ରିର ପ୍ରଥମ ପ୍ରହର ସମୟରେ ଶିବଲିଙ୍ଗକୁ କେଉଁଥିରେ ଅଭିଷେକ କରାଯାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଦୁଗ୍ଧରେ। ଦର୍ଶକ ବନ୍ଧୁ, ଜାଗର ବା ମହାଶିବରାତ୍ରିର ପ୍ରଥମ ପ୍ରହର ସମୟରେ ଶିବଲିଙ୍ଗକୁ ଦୁଗ୍ଧରେ ଅଭିଷେକ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଜାଗର ବା ମହାଶିବରାତ୍ରିର ଦ୍ୱିତୀୟ ପ୍ରହରରେ ଶିବଲିଙ୍ଗକୁ କେଉଁଥିରେ ଅଭିଷେକ କରାଯାଏ? ଜାଗର ବା ମହାଶିବରାତ୍ରିର ଦ୍ୱିତୀୟ ପ୍ରହରରେ ଶିବଲିଙ୍ଗକୁ କେଉଁଥିରେ ଅଭିଷେକ କରାଯାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଦହିରେ। ଦର୍ଶକ ବନ୍ଧୁ, ଜାଗର ବା ମହାଶିବରାତ୍ରିର ଦ୍ୱିତୀୟ ପ୍ରହରରେ ଶିବଲିଙ୍ଗକୁ ଦହିରେ ଅଭିଷେକ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଜାଗର ବା ମହାଶିବରାତ୍ରିର ତୃତୀୟ ପ୍ରହରରେ ଶିବଲିଙ୍ଗକୁ କେଉଁଥିରେ ଅଭିଷେକ କରାଯାଏ? ଜାଗର ବା ମହାଶିବରାତ୍ରିର ତୃତୀୟ ପ୍ରହରରେ ଶିବଲିଙ୍ଗକୁ କେଉଁଥିରେ ଅଭିଷେକ କରାଯାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ମହୁରେ। ଦର୍ଶକ ବନ୍ଧୁ, ଜାଗର ବା ମହାଶିବରାତ୍ରିର ତୃତୀୟ ପ୍ରହରରେ ଶିବଲିଙ୍ଗକୁ ମହୁରେ ଅଭିଷେକ କରାଯାଏ। ତେବେ ଏଥିସହିତ ଜାଗର ରାତିର ଶେଷ ପ୍ରହର ସମୟରେ ଶିବ ମନ୍ଦିରର ଚୂଡ଼ାଦେଶକୁ ମହାଦୀପ ଉଠାଯାଏ। ପରବର୍ତ୍ତୀ ପ୍ରଶ୍ନ, ଜାଗର ବା ମହାଶିବରାତ୍ରି ଦିନ ଭଗବାନ ଶିବଙ୍କ ଉପରେ କେଉଁ ଫୁଲ ଚଢ଼ାଯିବାର ବିଧି ରହିଛି? ଜାଗର ବା ମହାଶିବରାତ୍ରି ଦିନ ଭଗବାନ ଶିବଙ୍କ ଉପରେ କେଉଁ ଫୁଲ ଚଢ଼ାଯିବାର ବିଧି ରହିଛି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି କେତକୀ ଫୁଲ। ଦର୍ଶକ ବନ୍ଧୁ, ଜାଗର ବା ମହାଶିବରାତ୍ରି ଦିନ ଶିବଙ୍କ ଉପରେ କେତକୀ ଫୁଲ ଚଢ଼ାଯିବାର ବିଧି ରହିଛି। ତେବେ ଦର୍ଶକ ବନ୍ଧୁ, ଆଜିର ଶେଷ ପ୍ରଶ୍ନ ଯାହାକି ଆପଣମାନଙ୍କ ପାଇଁ ରହିଥିବା ପ୍ରଶ୍ନଟି ହେଉଛି, ଶିବଙ୍କର ବାପାଙ୍କ ନାମ କ'ଣ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ଶିବଙ୍କର ବାପାଙ୍କ ନାମ କ'ଣ? ଦର୍ଶକ ବନ୍ଧୁ, ଏହି ପ୍ରଶ୍ନଟିର ଉତ୍ତର ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇପାରିବେ।
ତେବେ ଯଦି ଏଇ ଭିଡ଼ିଓରୁ ଆପଣମାନଙ୍କୁ କିଛି ଶିଖିଲା ପରିକା ଲାଗିଲା କିମ୍ବା ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହାନ୍ତି, ତେବେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନିଅନ୍ତୁ, କାହିଁକିନା ଯେତେବେଳେ ମୁଁ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଠି କରୁଛି। ଜୟ ଜଗନ୍ନାଥ।